ଜଙ୍ଗଲ ବିଭାଗ ଜୈବ ବିବିଧତା ବୋର୍ଡ଼ର ସଦସ୍ୟଙ୍କ ଦ୍ୱାରା କାଳ ଡ୍ୟାମରେ ଅନୁଷ୍ଠିତ ହେଲା ପକ୍ଷୀ ଗଣନା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଜଙ୍ଗଲ ବିଭାଗ ଓ କାଳ ସମବୃକ୍ଷ ମାଛକାନ୍ଦଣା ପର୍ଯ୍ୟଟନ ବିକାଶ ସମିତି ଓ ଓଡିଶା ଜୈବ ବିବିଧତା ବୋର୍ଡର ସଦସ୍ୟଙ୍କ ମିଳିତ ଆନୁକୂଲ୍ୟରେ କପ୍ତିପଦା ଉପଖଣ୍ଡର କାଳ ଡ୍ୟାମରେ ଅନୁଷ୍ଠିତ ହେଲା ପକ୍ଷୀ ଗଣନା କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ ଶୀତ ଋତୁ ପ୍ରାରମ୍ଭରେ ବହୁ ଦୂରଦୂରାନ୍ତରୁ ବିଦେଶୀ ପକ୍ଷୀ ଓଡିଶାକୁ ଆଗମନ କରୁଥିବା ବେଳେ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନକୁ ମଧ୍ୟ ଆସିଥାନ୍ତି। ଏହି ବିଦେଶୀ ପକ୍ଷୀ କପ୍ତିପଦା ଉପଖଣ୍ଡର କାଳ ଡ୍ୟାମକୁ ଆସି ବିଚରଣ କରିଥାନ୍ତି। ଗ୍ରୀଷ୍ମ ଋତୁ ଆରମ୍ଭ ହେଲେ ପକ୍ଷୀଗୁଡ଼ିକ ନିଜ ନିଜ ସ୍ଥାନକୁ ବାହୁଡ଼ି ଯାଇଥାନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜୈବ ବିବିଧତା ବୋର୍ଡ ମାଧ୍ୟମରେ ପ୍ରତ୍ୟେକ ରାଜ୍ୟକୁ ଆସୁଥିବା ବିଦେଶୀ ପକ୍ଷୀମାନଙ୍କୁ ଗଣନା କରି ପକ୍ଷୀମାନଙ୍କ ସୁରକ୍ଷା ଦେବା ସହ ସେମାନଙ୍କ ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେଇ ପକ୍ଷୀ ଗଣନା କରାଯାଉଥିବା ବେଳେ କପ୍ତିପଦା ଉପଖଣ୍ଡର କାଳ ଡ୍ୟାମକୁ ବିଦେଶୀ ପକ୍ଷୀ ଆସୁଥିବାରୁ ଜୈବ ବିବିଧତା ବୋର୍ଡ ଆନୁକୂଲ୍ୟରେ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେତେ ପରିମାଣର ବିଦେଶୀ ପକ୍ଷୀ କାଳ ଡ୍ୟାମକୁ ଆସୁଛନ୍ତି ଗଣନା କରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବାର ନିର୍ଦ୍ଦେଶ ଥିବାବେଳେ ଜୈବ ବିବିଧତା ବୋର୍ଡର ଡକ୍ଟର ସତ୍ୟରଞ୍ଜନ ବେହେରା, ଗବେଷକ ସୁଦୀପ ବେହେରାଙ୍କ ତତ୍ତ୍ୱାବଧାନରେ କପ୍ତିପଦା ଜଙ୍ଗଲ ବିଭାଗର ଫରେଷ୍ଟର ଅବିନାଶ ଗିରି, ବିଦ୍ୟୁତ ପ୍ରବାସୀ କାଳ ସମବୃକ୍ଷ ମାଛକାନ୍ଦଣା ପ୍ରକୃତି ପର୍ଯ୍ୟଟନ ବିକାଶ ସମିତିର ସଭ୍ୟମାନେ ମିଳିତ ହୋଇ କାଳ ଡ୍ୟାମରେ ଅନୁଷ୍ଠିତ ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ମୋଟ 29ଟି ପ୍ରଜାତିର ପକ୍ଷୀକୁ ଠାବ କରିଥିବା ବେଳେ ମୋଟ 768ଟି ପକ୍ଷୀ ଗଣନା କରାଯାଇଥିବା ବେଳେ ମୋଟ 690ଟି ପକ୍ଷୀ ଜଳରେ ଗଣା ହୋଇଥିବା ସୂଚନା ହସ୍ତଗତ ହୋଇଛି। ଗଣାଯାଇଥିବା ସମସ୍ତ ପକ୍ଷୀ ବିଦେଶୀ ଥିବାର ସୂଚନା ମିଳିଛି। ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ରାଜ୍ୟର ଦୁଇଟି ଜିଲ୍ଲା ଯଥା ଅନୁଗୁଳ ଓ ମୟୁରଭଞ୍ଜ ଜିଲ୍ଲାରେ ଚାଲିଥିବା କଥା ଜଙ୍ଗଲ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ପ୍ରତ୍ୟେକ ବର୍ଷ ଏହି ଗଣନା କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।